ଏବେ ଆଉ କିଛି ବି କଥା ହବାର ନାହିଁ। ତମେ ସମସ୍ତେ ହଉଛ ଧୋକେବାଜ, ଆଉ ତାର ପ୍ରମାଣ ହଉଛି ଏଇ ଚେନ୍।
ବାବା, ତମେ ଘରକୁ ଆସିଛ, ସେଥିପାଇଁ ମୁଁ ତମକୁ ଇଜ୍ଜତ ଦଉଛି। ତମେ ପଇସା ଦେଇ ଫଟାଫଟ ଯାଅ।
ଆଣ୍ଟି, ଅର୍ଜୁନ ଆସିଥିଲେ।
ଶୁଣ, ଭୁଲ କଲେ ମୁଁ ସେମାନଙ୍କୁ ଘରେ ଜାଗା ଦିଏ, ହେଲେ ଧୋକାବାଜକୁ ନୁହେଁ। ତମେ ଆମ ବନ୍ଧୁବାନ୍ଧବ ବୋଲି ତମକୁ ବସିବା ପାଇଁ କହିଲି।
ମା, ଇଏ କ'ଣ କହୁଛ ତମେ?
ହଁ, ଚୁପ୍ ରହ। ରାଜୀବ, ଏ ଲକ୍ଷେ ଟଙ୍କା ତମେ ଚୋରି କରି କିମ୍ବା ନକଲି ନୋଟ୍ ଦଉନା ତ?
ହଁ ଆଣ୍ଟି, ମୁଁ ଗୋଟି ଗୋଟି କରି କର୍ଜରେ ବୁଡ଼ିକି ଆଣିଛି।
ଦେଖିଲୁ ତ, ସେ ନିଜେ ମାନୁଛନ୍ତି। ଏଥିରେ ତୋର ଅସୁବିଧା କ'ଣ ହେଇଯାଉଛି? ହଁ, ଆଚ୍ଛା ରାଜୀବ, ତମକୁ କ'ଣ ମୁଁ ଧୋକେବାଜ ଭଳିଆ ଦେଖାଯାଉଛି?
ଭାର୍ଗବୀ, ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ମା, ମୁଁ କ'ଣ ବ୍ୟବସାୟ କରୁଛି ଯେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ଇଏ ମଣିଷ ମଣିଷ ଭିତରେ ସମ୍ପର୍କର କଥା। ଆଉ ମା, ତମେ ୟା ଭିତରେ ମୁଣ୍ଡ ପୁରେଇକିନା ସମ୍ପର୍କକୁ ଜମା ଖରାପ କରନି।
ଛି।
ରାଜୀବ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ନାହିଁ ଆଣ୍ଟି, ସେ କଥା ନୁହଁ।
ତାହେଲେ ଅର୍ଜୁନ ଆସିଲା ପରେ ପଇସା ଦେବ ବୋଲି କାହିଁ କହିଲ? ଏ କଥା କହିବାର ଉଦ୍ଦେଶ୍ୟ କ'ଣ? ତମେ ମୋତେ ପଇସା ଦେଲେ ମୁଁ କ'ଣ ଅର୍ଜୁନକୁ କହିନଥାନ୍ତି?
ମୋ ଉଦ୍ଦେଶ୍ୟ ସେଇଆ ନୁହଁ ଆଣ୍ଟି। ଅର୍ଜୁନ ଆସିଲେ ମୁଁ ତାଙ୍କ ସାଙ୍ଗେ ଟିକେ ଦେଖା କରିଥାନ୍ତି, ଏଇଆ କହିବାକୁ ଚାହୁଁଥିଲି, ଆଉ କିଛି ନୁହଁ। ନିଅନ୍ତୁ।
ଚିତ୍ରା, ତୁ କ'ଣ ଜାଣିନୁ ମୁଁ କାହା ହାତରୁ ପଇସା ନିଏନି? ତୁ କ'ଣ?
ମୁଁ ଏବେ ତାହେଲେ ଆସୁଛି ଆଣ୍ଟି।
ରାଜୀବ, ଏତେ ତରତର ହେବାର କ'ଣ ଅଛି? ସେ କି ଗଣି ସାରୁ। ଯଦି ଟଙ୍କାଟିଏ ବି ଏପଟ ସେପଟ ହୁଏ, ତାହେଲେ ମୁଁ ଅର୍ଜୁନକୁ କ'ଣ କହିବି?
ମା, ପୁରା ଲକ୍ଷେ ଟଙ୍କା ଅଛି।
ହଁ, ମୂଳ ଟଙ୍କା ତ ମିଳିଗଲା, ଆଉ ସୁଧ କ'ଣ ତ ଶ୍ୱଶୁର ଦେବ?
ଆଣ୍ଟି, ଚିତ୍ରା ଉପରେ କାହିଁକି ରାଗୁଛନ୍ତି?
କେତେ ସୁଧ ଅଛି ମୋତେ କୁହନ୍ତୁ, ମୁଁ ଦେଇଦେବି।
ରାଜୀବ, ତମେ ତମ ନିଜ ଲୋକ, ତମକୁ କ'ଣ କହିବି? ସୁଧ 4000 ଟଙ୍କା ଦେଲେ ଚଳିବ।
ଠିକ୍ ଅଛି ଆଣ୍ଟି, ଗଣିକି ନେବ।
ଆରେ ଆରେ, ତମେ ଆମ ନିଜ ଲୋକ, ଏଥିରେ ଗଣିବାର କ'ଣ ଅଛି? ମୋର ସେତିକି ବିଶ୍ୱାସ ତ ଅଛି ତମ ଉପରେ।
ମୁଁ ତାହେଲେ ଆସୁଛି ଆଣ୍ଟି, ନମସ୍କାର।
ହଁ ହଁ।
ଆସୁଛି ସୁରଜ। ଚିତ୍ରା।
ଅର୍ଜୁନ, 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 ନାଇଁ ଅର୍ଜୁନ, ନାଇଁ, ମୋ କଥା ଟିକେ ଶୁଣ ଅର୍ଜୁନ, ଅର୍ଜୁନ ଶୁଣ, ଅର୍ଜୁନ, ଅର୍ଜୁନ, ନାଇଁ ଅର୍ଜୁନ, ମୁଁ ତମକୁ ହାତ ଯୋଡୁଛି ଅର୍ଜୁନ, ତମେ ଏମିତି ରାଗନି। ତମେ ଏମିତି ଛାଡ଼ିକି ଗଲେ ମୋ ଝିଅର ଜୀବନ ବର୍ବାଦ ହେଇଯିବ ଅର୍ଜୁନ। ତମେ ଏମିତି ଯାଅନି, ଏମିତି ରାଗନି ଅର୍ଜୁନ, ଦୟାକରି ତମେ ଏମିତି କରନି। କେହି ଆସନି ମୋ ପାଖକୁ, କେହି ଆସନି। କାନ୍ଦ ମା।
ବାବା,
କ'ଣ ହେଇଥିଲା ମା? ଏ କଥା ଏତେ ବାଟ ଗଲା କାହିଁକି?
ବାବା, ମୁଁ ଜାଣି ଶୁଣିକି କିଛି କରିନି ବାବା। ସେ ବାରମ୍ବାର ତମକୁ ଅସମ୍ମାନ କଲେ, ମୁଁ ଆଉ କ'ଣ କରିଥାନ୍ତି? ମୁଁ କେମିତି ସହିଥାନ୍ତି ବାବା, କେମିତି? ଶାଶୁମାଙ୍କୁ ମୁଁ ସେମିତି କିଛି କହିନି, ତମ ସମ୍ମାନ କଲା ଭଳିଆ କିଛି ବି କହିନି ବାବା। ପ୍ରକୃତରେ କହିଥିଲା, ତମେ ଶୁଣ, କହିଥିଲା, କହିଲ ସେ
ଆଉ କୋଉ ଝିଅ ସହିତ ମୋ ପୁଅର ବାହାଘର କରେଇଥିଲେ ବହୁତ ଭଲ ହେଇଥାନ୍ତା।
ସବୁବେଳେ ମତେ ଏମିତି କାହିଁକି କହୁଛନ୍ତି?
ତୁ ଏତେ ଜୋର ପାଟିରେ ମୋ ସହିତ ଯୁକ୍ତି କରୁଛୁ? ତୋ ବାପା ଆମକୁ ଠକିଛନ୍ତି, ଆମକୁ ଧୋକା ଦେଇଛନ୍ତି। ଆରେ ତୋରି ପାଇଁ ମୋ ପୁଅର ଚାକିରି ଗଲା, ଆଉ ବ୍ୟବସାୟ ପାଇଁ ଯୋଉ ପଇସା ରଖିଥିଲା ସେସବୁ ତମେ ମାନେ ସମସ୍ତେ ମିଶିକି ଖାଇଗଲ। ତୁ ଏ ଚାହୁଁଛୁ ନା ମୁଁ ଏଇ ଘରେ ନ ରୁହେ? ହଁ ମା, ହଁ, ତୁ ଏଇ ଘରେ ରହ, ମୁଁ ଯାଉଛି।
ବାସ୍ ବାସ୍, ଏତିକି କଥା ବାବା।
ବୋହୂ ହେଇ ଝିଅଟିଏ ଶାଶୁଘରକୁ ଆସିଲା ପରେ କିଛି ଶାଶୁଘର ଲୋକେ ତାକୁ ଶତ୍ରୁ ବୋଲି ଭାବନ୍ତି ରେ ମା। ତାଙ୍କୁ ତୋର ଏମିତି କହିବା ଉଚିତ ନଥିଲା।
ହଁ, ଯଦି ସେ ପେଟ୍ରୋଲ ଢାଳିକି ତାକୁ ପୋଡ଼ି ବି ଦେଇଥାନ୍ତେ ନା, ତାହେଲେ ବି ତମେ କହିଥାନ୍ତ କି ନାଇଁ ମା, ତୁ ସହିଯା। ଅର୍ଚ୍ଚନା, ଚୁପ୍ କର। କାହିଁକି ଚୁପ୍ ରହିବି ଦିଦି? କଣ ପାଇଁ ଚୁପ୍ ରହିବି? ଯେତେବେଳେ ସେଠି ବାବାଙ୍କର ବେଇଜ୍ଜତ ହଉଥିଲା, ତୁ ସେଠି ସହିପାରିଲୁନି, କହିଦେଲୁ। ଆଉ ଏବେ ତୁ ମତେ ଚୁପ୍ ରହିବାକୁ କହୁଛୁ? କେମିତିକା ଜୀବନ ଆମମାନଙ୍କର। ଆଜି ଯାଏ ଭାବୁଥିଲି ବଳରାମ ମିଶ୍ରଙ୍କ ଝିଅମାନେ ବହୁତ ଷ୍ଟ୍ରଙ୍ଗ, ସେମାନେ ବହୁତ ଖୁସିରେ ରୁହନ୍ତି। କିନ୍ତୁ ଆଜି ଜାଣିଲି ବଳରାମ ମିଶ୍ରଙ୍କ ଝିଅମାନେ ପୁରା ଦୁର୍ବଳ, ଆଉ ନିଜେ ବଳରାମ ମିଶ୍ର ତାଙ୍କ ଝିଅମାନଙ୍କୁ ଦୁର୍ବଳ କରିଦେଇଛନ୍ତି।
ତମେ କେହି ଦୁର୍ବଳ ନୁହଁ ରେ ମା, ତମ ବାବା ହିଁ ଦୁର୍ବଳ। ଭାବିଥିଲି ବହୁତ ଭଲ ପ୍ରସ୍ତାବରେ ମୁଁ ମୋ ଝିଅକୁ ବାହା ଦେଇଛି, ହେଲେ ସେମାନେ ମୋ ଝିଅର ଜୀବନକୁ ନର୍କ କରିଦେଲେ। ମୁଁ ଦୁର୍ବଳ, ମୁଁ ଦୁର୍ବଳ।
ନାଇଁ ବାବା, ପ୍ଲିଜ ପ୍ଲିଜ, ତମେ ଏମିତି କୁହନି ବାବା, ପ୍ଲିଜ।
ତମେ କେବେ ଦୁର୍ବଳ ହେଇପାରିବନି ବାବା, ତମେ ବହୁତ ଷ୍ଟ୍ରଙ୍ଗ। ତମେ ହିଁ ଆମ ସାହସ ଆଉ ଶକ୍ତି। ତମେ ତ ଆମ ହିରୋ ବାବା।
ରାଜୀବ, ଏ ଲକ୍ଷେ ଟଙ୍କା ତମେ ଚୋରି କରି କିମ୍ବା ନକଲି ନୋଟ୍ ଦଉନ ତ? ମୂଳ ଟଙ୍କା ତ ମିଳିଗଲା, ଆଉ ସୁଧ କ'ଣ ତ ଶ୍ୱଶୁର ଦବ?
ଏଇ ରୋଡ ଦେଖି ଗାଡ଼ି ଚଲା, ଦେଖାଯାଉନି କି?
ସରି ଭାଇ, ସରି। ମୋତେ କିଛି ବି ଭଲ ଲାଗୁନି। ମୋର ଏଇ ଛୋଟିଆ ଭୁଲ ପାଇଁ ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯିବ, ମୁଁ ଏକଥା କେବେ ବି ଭାବିନଥିଲି। ଏଇ ଛୋଟିଆ ଭୁଲ ପାଇଁ ଦୁଇ ପରିବାର ଭିତରେ ଏତେ ବଡ଼ ଫାଟ ସୃଷ୍ଟି ହେଇଯିବ, ଏ କଥା ବି ମୁଁ କେବେ ଭାବିନଥିଲି। ଆଉ ଏଇଥିପାଇଁ ସେମାନେ ଏତେ ରାଗିଯିବେ, ଏ କଥା ତ ମୁଁ ମୋ ସ୍ୱପ୍ନରେ କେବେ କଳ୍ପନା ବି କରିନଥିଲି। କ'ଣ କରିଦେଲି ମୁଁ? ଅଞ୍ଜଳି, ହଁ ଅଞ୍ଜଳି, ସେଠି ସବୁ ଭଲ ନା?
ହଁ, ଏଇଠି ସବୁ ଭଲ। ମୁଁ ଫୋନ୍ କରିଥିଲି ବୁଝିବାକୁ, ଅର୍ଜୁନ ମାନିଗଲେ ତ?
ଅଞ୍ଜଳି, ଏସବୁ ନା କେବଳ ମୋରି ପାଇଁ ହିଁ ହେଲା। ମତେ କିଛି ଭଲ ଲାଗୁନି ଅଞ୍ଜଳି।
ଏଥିରେ ତମର କ'ଣ ଭୁଲ ଅଛି ରାଜୀବ? ତମେ ମୋତେ ସେଦିନ ପଚାରିଥିଲ ଆଉ ମୁଁ ମନା କରିଦେବା ଉଚିତ ଥିଲା। ସବୁ ଭୁଲ ମୋର।
ନାଇଁ ଅଞ୍ଜଳି, ପ୍ଲିଜ୍ ତମେ ସେମିତି କିଛି ବି କୁହନି। ତମ ପାଇଁ କିଛି ବି ହେଇନି, ତମର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ତମେ ତ ମୋ ପାଇଁ ମୋ ଘରର ଦେବୀ ଅଞ୍ଜଳି। ପ୍ଲିଜ୍ ପ୍ଲିଜ୍ ତମେ ଏମିତି କୁହନି, ମୋତେ ବହୁତ ବାଧୁଛି। ମୋତେ ଲାଗୁଛି ମୁଁ ହିଁ ଦୋଷୀ, ଯେଉଁଥିପାଇଁ ଆରାଧ୍ୟାଙ୍କୁ ଆଉ ବାବାଙ୍କୁ ଏମିତି ସବୁ ସହିବାକୁ ପଡ଼ିଲା। ମୁଁ ତମକୁ କ୍ଷମା ମାଗୁଛି ଅଞ୍ଜଳି, ମୋତେ ପ୍ଲିଜ୍ ତମେ କ୍ଷମା କରିଦିଅ।
ରାଜୀବ, ଆମ ଦୁହିଁଙ୍କ ଭିତରେ ଭଲ ପାଇବା ଅଛି, ତା ଭିତରେ ଏ ଅନୁତାପ ପାଇଁ କୌଣସି ବି ଜାଗା ନାହିଁ। ଆଚ୍ଛା ହଉ, ସେସବୁ କଥା ଛାଡ଼। ମୁଁ ଏବେ ନାହିଁ, ତେଣୁ ବାବା ଆଉ ଅନ୍ୟମାନଙ୍କ ଭଲ ମନ୍ଦ ତୁମକୁ ବୁଝିବାର ଅଛି, ବୁଝିପାରିଲ?
ଆରେ ଅଞ୍ଜଳି, ତମେ କିଛି ଚିନ୍ତା କରନି, ମୁଁ ଏଠି ସବୁ କିଛି ସମ୍ଭାଳି ଦେବି, ହେଲା? ତମେ ଆରାମସେ ସେଇଠି ରୁହ, ତମେ ଜମା ବି ଟେନସନ୍ ନିଅନି, ହେଲା? ହଁ, ହଉ ମୁଁ ରଖୁଛି ଅଞ୍ଜଳି। ମୋତେ ଏବେ ଯାଇ ବାବାଙ୍କ ସହ ଏ ବିଷୟରେ କଥା ହେବାକୁ ପଡ଼ିବ।
ହ୍ୟାଲୋ।
Hey, hi.
ଶୁଣ, ୟାକୁ ତମେ ନେଇଯାଅ।
Why? This is a gift for you, right? ଏଇଟା ତମ ପାଖରେ ରହିବା କଥା ନା?
ସରି, ତମେ ଭୁଲ ଭାବନା। ୟାକୁ ପାଖରେ ରଖିଲେ ମୋତେ ବହୁତ ଟେନସନ୍ ଲାଗୁଛି, ଆଉ ଘରେ ବି ସମସ୍ତଙ୍କଠୁ ଲୁଚେଇକି ରଖିବାକୁ ପଡ଼ୁଛି। ମୋତେ ଗିଫ୍ଟ ଦରକାର ନାହିଁ, ତମେ ୟାକୁ ନେଇଯାଅ।
ଆରେ ତାକୁ ତମ ପାଖରେ ରଖ। ଦେଖ, ଡରିବାର କିଛି ବି ନାହିଁ। ତମେ ଘରେ କହିଦେଇପାରିବ ଗୋଟେ ଫ୍ରେଣ୍ଡ ଦେଇଛି ବୋଲି।
ଫ୍ରେଣ୍ଡସିପ୍, ଲଭ୍, ମୋତେ ଏସବୁରେ ଭାରି ଡର। ଆଉ ଏମିତିରେ ବି ଆମ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି।
ଆରେ ରୁହ ରୁହ ରୁହ, ଘରେ ପ୍ରୋବ୍ଲେମ୍ କ'ଣ ହେଇଛି? ମାନେ ମୁଁ କିଛି ହେଲ୍ପ କରିପାରେ କି?
ଦରକାର ନାହିଁ, ତମେ ଟ୍ୟାବ୍ ନେଇଯାଅ ଆଉ ତମେ ତମ କାମ କର।
ଆରେ ମୁଁ ତମ କାମ କରିବି, କିନ୍ତୁ ତମକୁ ଏତେ ସହଜରେ କେମିତି ଛାଡ଼ିଦେବି? ପ୍ଲିଜ୍ କୁହ ନା, କ'ଣ ପ୍ରୋବ୍ଲେମ୍ ହେଇଛି ଘରେ?
ଶୁଣ, ମୁଁ ତମକୁ କିଛି କହିପାରିବିନି, ତମେ ୟାକୁ ରଖ।
ଆରେ ଆରେ ଅନ୍ତରା, ଅନ୍ତରା, ଆରେ ମୋ କଥା ତ ଶୁଣ ଅନ୍ତରା। ଭାବିଥିଲେ ଟ୍ୟାବ୍ ଆଉ ମୋ ହୃଦୟକୁ ତମ ପାଖରେ ରଖିବି ବୋଲି, କିନ୍ତୁ ଭଗବାନଙ୍କ କି ବିଡ଼ମ୍ବନା କେଜାଣି। ପୁଣି ଥରେ ପରୀକ୍ଷା ଦେବାକୁ ପଡ଼ିବ। ଲାଇଫ୍ରେ ପ୍ରୋବ୍ଲେମ୍, ଫ୍ୟାମିଲି ଟୁଇଷ୍ଟ, ଏସବୁ ତ ନର୍ମାଲ କଥା, କିନ୍ତୁ ମୋ ଅନ୍ତରାକୁ ନେଇ ବହୁତ ଟେନସନ୍ରେ ଅଛନ୍ତି। ମୋତେ ହିଁ ମୋ ଅନ୍ତରାକୁ ଏ ଟେନସନ୍ରୁ ବାହାର କରିବାକୁ ପଡ଼ିବ। ହେଲେ କେମିତି? Yes, I got the idea Antara. ତମ ପ୍ରୋବ୍ଲେମ୍ ଏବେ ସଲ୍ଭ।
ହଁ ରାଜୀବ, କୁହ।
ଅର୍ଜୁନ, ମୁଁ ତମ ଘରୁ ଏବେ ଏବେ ଆସୁଛି। କାଇଁ ତମେ ତ ଘରେ ନଥିଲ?
ହଁ, କ'ଣ ହେଲା ସେଇଠୁ?
ନାଇଁ, କଥା କ'ଣ କି, ମୁଁ ତମ ଘରକୁ ତମ ପଇସାଟା ଫେରାଇବାକୁ ଯାଇଥିଲି, ତମେ ନଥିଲ, ସେଇଥିପାଇଁ ମୁଁ ଆଣ୍ଟିକୁ ଦେଇ ଦେଇ ଆସିଛି, ହେଲା?
ଶୁଣ, ଆମ ପରିବାର ଲୋକ ଚୋର ନୁହଁ କି ଧୋକେବାଜ ବି ନୁହଁ, ଆଉ ଖାସ କରି ତ ପଇସା ମାମଲାରେ।
ଆରେ ଅର୍ଜୁନ, ତମେ ଏମିତି କ'ଣ କହୁଛ?
ମୁଁ ତ ଏଇଯାଏଁ କିଛି କହିନି, କିନ୍ତୁ ତମ କହିବାର ଉଦ୍ଦେଶ୍ୟ ହେଉଛି ସେଇଆ। ତମେ ମୋ ଘରକୁ ଆସିଲ, ମୋ ପଇସା ଫେରେଇ ଦେଲ, ଆଉ ତାପରେ ସେଇଠୁ ଚାଲି ଆସିଲ, ଏଇଆ ତ? ତାହେଲେ ଏବେ ମୋତେ ଫୋନ୍ କରି ମୋ ଘରେ ଆସି ପଇସା ଦେଇ ଦେଇ ଯାଇଛ ବୋଲି କହିବାର ଉଦ୍ଦେଶ୍ୟ କ'ଣ? କ'ଣ ପ୍ରମାଣ ରଖୁଛ? ଶୁଣ, ତମେ ଆମ ପରିବାରକୁ କ'ଣ ଭାବିଛ? ମୋ ମା ଆମକୁ ବହୁତ ଭଲ ସଂସ୍କାର ଦେଇଛି, ତମ ଶ୍ୱଶୁରଙ୍କ ଭଳି ନୁହଁ।
ଦେଖ ଅର୍ଜୁନ, ସେ କଥା ନୁହଁ, ମୁଁ ଭାବିଥିଲି ତମ ଘରକୁ ଆସି ତମ ସାଙ୍ଗରେ ଦେଖା କରିବି, ସେଇଥିପାଇଁ କହିଲି।
ପଇସା ପତ୍ର ମାମଲାରେ ଆଉ କି କଥା ହବା? ତମେ ମୋ ମାଆଙ୍କୁ ପଇସା ଦେଇକି ଆସିଲ ଆଉ ଇମିଡିଏଟଲି ସେ ମୋତେ ଫୋନ୍ କରିକି ଇନଫର୍ମ କଲେ। ଆମ ଘରେ ନା ଏଇସବୁ ଜିନିଷକୁ ନେଇକି କିଛି ବି ଲୁଚା ଛପା ରୁହେନି।
ଠିକ୍ ଅଛି, ମୁଁ ରଖୁଛି ଫୋନ୍, ବାଏ।
ହଉ, ବାଏ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଆରେ ତୋରି ପାଇଁ ମୋ ପୁଅର ଚାକିରି ଗଲା। ବ୍ୟବସାୟ କରିବ ବୋଲି କହିଲା, ସେଟା ହାତରୁ ଗଲା। ଆଉ ବ୍ୟବସାୟ ପାଇଁ ଯୋଉ ପଇସା ରଖିଥିଲା ସେସବୁ ତମେ ମାନେ ସମସ୍ତେ ମିଶିକି ଖାଇଗଲ।
ସେଦିନ ଚଉଠି ରାତିରେ ତମ ସ୍ୱାମୀ ତମ ପାଖରେ ରହିବା କଥା, ହେଲେ ତମ ପାଖରେ ନ ରହି ସେ ଆଉ ଜଣେ ସ୍ତ୍ରୀ ପାଖରେ ଥିଲା।
ଅର୍ଜୁନଙ୍କର ଖରାପ ସମ୍ପର୍କ ବିଷୟରେ ଯଦି ମୁଁ ମୋ ବାପାଙ୍କୁ ଜଣେଇବି ତାହେଲେ ତାଙ୍କୁ ବହୁତ କଷ୍ଟ ହବ। ତାଙ୍କୁ ଲାଗିବ ଯେ ସେ ତାଙ୍କ ଝିଅର ଜୀବନ ନଷ୍ଟ କରିଦେଲେ। ନା ନା, ଏ ବିଷୟରେ ମୁଁ ତାଙ୍କୁ କିଛି ବି ଜଣେଇବିନି, କିଛି ଜଣେଇବିନି ମୁଁ ତାଙ୍କୁ ଏ ବିଷୟରେ।
ଅର୍ଜୁନ,
ତୋ ଶ୍ୱଶୁର ତତେ କ'ଣ କହିଲେ?
କହିବେ ଆଉ କ'ଣ, ଭୁଲ କରୁଥିବା ଲୋକ ତ ସବୁବେଳେ ମୁଣ୍ଡ ନଇବ ନା। ଆଉ ମୁଁ ବି ତାଙ୍କୁ କେବେ ମୁଣ୍ଡ ଉଠେଇବାକୁ ସୁଯୋଗ ଦେବିନି।
ରହ ବାବା, ଟିକେ ଶାନ୍ତ ହ। ଗୋଟେ କାମ କର, ତୁ ରହ, ମୁଁ ଜୁସ୍ ନେଇକି ଆସୁଛି।
ମା, ଗୋଟେ ମିନିଟ୍, ମୁଁ ଆଉ ଗୋଟେ ଡିସିଜନ୍ ନେଇଛି।
କ'ଣ?
ସିଏ ତମକୁ କହିଥିଲା ନା ଇଏ ଘରେ ସିଏ ରହିବ ନହେଲେ ତମେ। ମୁଁ ଆଉ ତାକୁ କେବେ ବି ଏଇ ଘରକୁ ଆଣିବି।
ତାହେଲେ ତୁ କ'ଣ କରିବୁ ବୋଲି ଭାବିଛୁ?
ମୁଁ ଆରାଧ୍ୟାଙ୍କୁ ଡିଭୋର୍ସ ଦେବି।